ଜୟ ଜଗନ୍ନାଥ ବନ୍ଧୁମାନେ, ଚିଠି ମୋର ଟିକି ଚଢ଼େଇ କାର୍ଯ୍ୟକ୍ରମକୁ ମୁଁ ଆର୍ଜେ ମଧୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମୋର ଏକ ଚିଠି, ଯାହା ମୁଁ ଲେଖିଛି ମୋର ଅତି ପ୍ରିୟ ସାଙ୍ଗ ବିନୁ ପାଖକୁ। ବିନୁ ଲୋ, ବହୁତ ଦିନ ହେଲାଣି ଭାବୁଛି ତୋ ପାଖକୁ ଚିଠି ଲେଖିବି। ତୋ ଚିଠି ମୁଁ ପଢ଼ି ସାରିଲିଣି, ହେଲେ କ'ଣ କରିବି କହ, ଟିକେ ତ ସମୟ ମିଳୁନି। ଆଜି ଟିକେ ସମୟ ପାଇଲି, ସେଇଥିପାଇଁ ତ ଚିଠି ଟିକେ ଲେଖିପାରୁଛି। ତୁ ତ ଏମିତି ଆରାମରେ ପଚାରିଦେଲୁ ଯେ ବାହା ହେଇକି ତୋର କ'ଣ ବଦଳାव ହେଇଛି, ତୋର କ'ଣ ଚେଞ୍ଜ ହେଇଛି। କ'ଣଟା ଚେଞ୍ଜ ହେଇଛି କହିବି କହ? ବାହା ହେଲେ ଗୋଟେ ଝିଅର କ'ଣ ଚେଞ୍ଜ ହୁଏ ଜାଣିଛୁ ବିନୁ? ବାହା ହେଲା ପରେ ନା ହଠାତ୍ କିନି ମୋର ସବୁକିଛି ବଦଳିଗଲା। ଯେଉଁଦିନ ମୁଁ ବାହା ହେଲି ନା, ସେଦିନ ସକାଳୁ ମୁଁ ଉଠିଲା ବେଳେ ଯାହା ଥିଲି, ସେଦିନ ରାତି ମୁଁ ଶୋଇଲା ବେଳେ ପୁରା ଗୋଟେ ଅଲଗା ମଣିଷଟେ ହେଇଯାଇଥିଲି। ଜାଣିଛୁ, ସକାଳୁ ନା ସେଦିନ ସକାଳ ଯାଏଁ ଯେଉଁ ବାପାଙ୍କ କାନ୍ଧରେ ମୁଁ ବସିକି ବଡ଼ ହେଇଥିଲି, ଯେଉଁ ବାପା ମୋତେ କୋଳେଇ କାଖେଇ ବଡ଼ କରିଥିଲେ, ହଠାତ୍ ସେଦିନ ରାତି ଶୋଇଗଲା ବେଳେ ସିଏ ଆଉ ମୋର ବାପା ହେଇକି ନଥିଲେ, ସେ କୁଆଡ଼େ ପର ହେଇଗଲେ। ଆଉ ଜାଣିଛୁ ମୋର କିଏ ନିଜର ବାପା ହେଲେ? ଜଣେ ଲୋକ ଯିଏକି ପାନ ଖାଇ ପିକଦାନୀରେ ପାଖରେ ଛେପ ଗୁଡ଼ାକ ପକାନ୍ତି, ଆଉ ପକାଇଲା ବେଳେ ନା ତାଙ୍କ ପାଟି ସାଇଡ଼୍ରେ ପୁରା ପାନ ଛେପର ଦାଗ ସବୁ ଲାଗିଥାଏ, ଯେଉଁଟାକି ତୁ ଜାଣିଛୁ ମୋତେ ଜମାରୁ ଭଲ ଲାଗେନି। କିନ୍ତୁ ଜାଣିଛୁ, ସିଏ ମୋର ବାପା ହେଲେ ଏଥର। ଆଉ ସେ ପିକଦାନୀକୁ ନା ମୁଁ ନିଜେ ନିଜ ହାତରେ ସଫା କରୁଛି। ଯେହେତୁ ମୁଁ ବାହା ହେଲି ନା, ସେଦିନ ସକାଳ ଯାଏଁ ମୁଁ ମୋ ମା, ଯିଏକି ମୁଁ ଯେତେବେଳେ ସ୍କୁଲରୁ ଆସେ, କଲେଜରୁ ଆସେ, ଥକି ହାରି ଆସିଥାଏ, ସେ ମୋତେ ନିଜ ହାତରେ ଖୁଆଇଦିଏ, ତା'ର ପଣତ କାନିରେ ମୋର ଝାଳ ପୋଛିଦିଏ। ସେ ଏମିତିକି ମୁଁ ଯଦି କେତେବେଳେ ବାନ୍ତି ମଧ୍ୟ କରିଦିଏ, ଯିଏ ମୋ ମା ଆସି ପୋଛିଦିଏ, ନିଜ ହାତରେ ସଫା କରିଦିଏ। ସେ କେବେ ମଧ୍ୟ ମୋତେ ଯିଏ ପର କରିନଥିଲା, ଜାଣିଛୁ ବିନୁ, ସେଇଦିନ ନା ମୋର ସେ ମା ପର ହେଇଗଲା ଲୋ। ଆଉ ଜାଣିଛୁ ସେଦିନ ରାତି ବେଳେ କିଏ ମୋର ମା ହେଲା? ସିଏ ମୋର ମା ହେଇଗଲେ, ଯାହାକୁ ମୁଁ ଜାଣିନଥିଲି, ଯାହାଙ୍କର ଗୋଡ଼ ମୁଁ ବସି ଘଷି ଦେଉଥିଲି, ହାତ ଘଷି ଦେଉଥିଲି, ଯାହାଙ୍କ ପାଦ ସବୁ ଫାଟି ଫାଟି ଆଁ ହେଇଯାଇଥିଲା, ଆଉ ସେ ଭିତରେ ମଇଳା ସବୁ ଭର୍ତ୍ତି ହୋଇ କଳା କଳା ହୋଇ ସବୁ ଦାଗ ଭଳିଆ ହେଇଯାଇଥିଲା। ମୁଁ ନିଜ ହାତରେ ସେସବୁ ଘଷି ସଫା କରିଦେଉଥିଲି। ସେଇ ଶାଶୁ ସିଏ ମୋର ମା ହେଇଗଲେ ଲୋ। ତା ପରଠୁ ନା ସିଏ କୁଆଡ଼େ ମୋ ନିଜର ମା ହେଲେ। ଜାଣିଛୁ ବିନୁ, ସେଇ ସକାଳ ଯାଏ ନା ଯେଉଁ ଭାଇ ଭଉଣୀଙ୍କ ସହିତ ମୁଁ ଖେଳୁଥିଲି, ଯେଉଁମାନଙ୍କ ସହିତ ଗଣ୍ଡଗୋଳ କରୁଥିଲି, ଯେଉଁମାନଙ୍କ ସହିତ ଆମେ ଗୋଟିଏ ଥାଳିରେ ଖାଉଥିଲୁ, ମୁଁ ଯେଉଁଦିନ କାନ୍ଦିବି କି ମୁଁ ଯେଉଁଦିନ ମନ ଦୁଃଖ କରିବି ନା, ଯେଉଁ ଭାଇ ଭଉଣୀମାନେ ଲାଗି ପଡ଼ୁଥିଲେ ମୋତେ ହସେଇ ଦେବା ପାଇଁ, ଜାଣିଛୁ ବିନୁ, ସେଇଦିନ ନା ସେମାନେ ସବୁ ବି ମୋର ପର ହେଇଗଲେ। ଆଉ କିଏ ଆପଣାର ହେଇଗଲେ ଜାଣିଛୁ? ଏମିତି ଏମିତି ନଣନ୍ଦ ଦିଅର ସବୁ ମୋର ଆପଣାର ହେଲେ, ଯାହାକୁ ମୁଁ କେବେ ଜାଣିନଥିଲି। ନଣନ୍ଦ ଯିଏକି ମୋତେ କହନ୍ତି ଯେ ଭାଉଜ ଏମିତି କ'ଣ ଚାଲୁଛ, ଏମିତି କ'ଣ ବସିଛ, ଏମିତି କ'ଣ ରାନ୍ଧିଛ, ଆଉ ବେଳେବେଳେ ମୋର ସବୁ ଶାଢ଼ୀ ଗହଣା ମାଗିକି ନେଇଯାଆନ୍ତି। ସିଏ ମୋର ନିଜର ଭଉଣୀ ହେଇଗଲେ ଲୋ। ଆଉ ଦିଅର ବୋଲି ମୁଁ ଯାହାକୁ ପାଇଲି ନା, ସିଏ ସେଦିନ ତାଙ୍କ ଭୁଲ ମୋତେ ଲୁଚେଇବାକୁ ପଡ଼ିଲା। ଭୁଲ ଦେଖି ମୁଁ ତିଆରି ପାରିଲିନି। ତାଙ୍କ ଜାଗାରେ ଯଦି ସେ ଭାଇ ମୋର ଥାନ୍ତେ ନା, ତାହେଲେ କାନ ମୋଡ଼ି ଗୋଟେ ଚଟକଣି ପକେଇଥାନ୍ତେ। ଯେତେବେଳେ ମୁଁ ତାଙ୍କୁ ଦେଖିଲି ଯେ ସିଏ ମୋ ସ୍ୱାମୀଙ୍କ ପକେଟରୁ ପଇସା ଚୋରି କରୁଥିଲେ, କିନ୍ତୁ ଦିଅର ତ ମୁଁ ତାଙ୍କୁ କିଛି କହିପାରିଲିନି। ଯଦି ତାଙ୍କ ନାଁରେ ମୁଁ କାହାକୁ କହିଥାନ୍ତି, ତାହେଲେ ହୁଏତ ଘରେ ଗୋଟେ ଝଡ଼ ବୋହି ଯାଇଥାନ୍ତା, ଜାଣିଛୁ। ଆଉ ସେତିକି ଲୁଚେଇଲି ବୋଲି ସେ କୁଆଡ଼େ ମୋ ନିଜର ହେଇଛନ୍ତି, ମୁଁ କୁଆଡ଼େ ତାଙ୍କର ଭାଉଜ ହେଇଛି, ନିଜର ଭାଉଜ ହେଇଛି। ବିନୁ, ଏଇ ସଂସାରଟା କ'ଣ ମୁଁ କିଛି ବୁଝିପାରୁନି ଲୋ। ସକାଳୁ ଉଠିଲା ବେଳେ ଗୋଟେ ଘର ମୋର ହେଇକି ଥିଲା, ଗୋଟେ ନାଁ ମୋର ହେଇକି ଥିଲା, ଗୋଟେ ସେ ନାଁର ସାଙ୍ଗିଆ ମୋର ହେଇକି ଥିଲା, ମୋର ଗୋଟେ ଗୋତ୍ର ଥିଲା। ମୁଁ ଜନ୍ମ ହେଲାଠୁ ସେଇଟାକୁ ତ ମୋର ବୋଲି ଭାବୁଥିଲି। ଜାଣିଛୁ ବିନୁ, ସେଦିନ ରାତି ଶୋଇଗଲା ବେଳେ ନା ମୋ ନାଁ ସହିତ ଆଉ ଗୋଟିଏ ସାଙ୍ଗିଆ ଯୋଡ଼ି ହେଇଯାଇଥିଲା।
ମୋ ପଛରେ ନା ଆଉ ଗୋଟେ ଗୋତ୍ର ଯୋଡ଼ି ହେଇଯାଇଥିଲା। ଆଉ ଜାଣିଛୁ ବିନୁ, ଆଜି ଯାଏ ନା ଯେଉଁ ଆଡ୍ରେସ୍କୁ ମୁଁ ପରମାନେଣ୍ଟ ଆଡ୍ରେସ୍ ବୋଲି ଲେଖିକି ଦେଉଥିଲି ପାଠ ପଢ଼ିଲା ବେଳେ, ଆମେ ଯେଉଁ ସବୁ ଠିକଣାକୁ କହୁଥିଲେ ଯେ ଏଇଟା ଆମର ପୁରା ପରମାନେଣ୍ଟ ଠିକଣା, ଜାଣିଛୁ ସେ ଗୋଟିଏ ଦିନ ନା ସେଇ ଠିକଣାଟା ବି ବଦଳିଗଲା। ମୋର ଆଉ ଗୋଟେ ଠିକଣା ହେଇଗଲା ବିନୁ। ଆଉ ସେଇଦିନ ନା ଯେଉଁ ଘରଟା ମୋର ହେଇକି ଥିଲା, ସେ ଘର ମୋ ପାଇଁ ପର ହେଇଗଲା ବିନୁ। ଆଉ କହ କହ, ତୁ କେମିତି ମୋ ନିଜର ହେଇକି ରହିଥାନ୍ତୁ? ତୁ ବି ତ ମୋର ସେଇ ଜୀବନର ଗୋଟେ ଅଂଶ ନା, ଯାହାକୁ ମୁଁ ପଛରେ ଛାଡ଼ି ଦେଇ ଆସିଗଲି। ବିନୁଲୋ, ମୁଁ ନିଜେ ସତରେ ଜାଣିନି କ'ଣ ମୁଁ ତୋତେ କହିବି, କ'ଣ ମୁଁ ଲେଖିବି ତୋତେ। ରାତି ରାତି ଟିକେ ନ ଶୋଇଲେ କାଳେ ଆଖି ତଳ ଦାଗ ପଡ଼ିଯିବ, କଳା ହେଇଯିବ, କାଳେ ମୋ ମୁଣ୍ଡ ବିନ୍ଧିବ, ଏଇଆ କହି ମୋ ମା ବାପା ମୋତେ କେବେ ରାତିରେ ଅନିଦ୍ରା ରହିବାକୁ ଦେଇନଥିଲେ। ତୁ ତ ଜାଣିଛୁ, ତୁ ଜାଣିଛୁ ସବୁ କଥା। କିନ୍ତୁ ଜାଣିଛୁ, ସେଇ ଗୋଟିଏ ଦିନ ପରେ ମୁଁ ସମସ୍ତେ ଶୋଇଲା ପରେ ରାତିରେ ଶୋଉଛି, ଆଉ ସମସ୍ତେ ଉଠିଲା ଆଗରୁ ଉଠିବାକୁ ମୋତେ ପଡ଼ୁଛି। ଭୋରରୁ ସମସ୍ତଙ୍କ ନିତ୍ୟକର୍ମ ସାରିଲା ଆଗରୁ ମୋତେ ନିଜ କାମ ସାରିବାକୁ ପଡ଼ୁଛି। ବିନୁ, ଏଇ ଯେଉଁ ଏତିକି ଟିକେ ସମୟ ମୁଁ ପାଉଛି ନା, କ'ଣ କରିବି କହିଲୁ? ବାପା ତ ମୋତେ ସବୁବେଳେ ପିଲାଦିନରୁ କହୁଥିଲେ ଯେ ସ୍ୱପ୍ନ ଦେଖିବା ଦରକାର, ସ୍ୱପ୍ନ ଦେଖିଲେ ତ ତାକୁ ସାର୍ଥକ କରିହେବ, ସାକାର କରିହେବ। କହିଲୁ ବିନୁ, ଏମିତି ସମସ୍ତେ ଶୋଇଲା ପରେ ଥକି ହାରି ଯାଇ ମୁଁ ଯେଉଁ ରାତି ଅଧରେ ଶୋଉଛି, ଆଉ ସମସ୍ତେ ଉଠିଲା ଆଗରୁ ନିଦ କାଳେ ଭାଙ୍ଗିବ ନ ଭାଙ୍ଗିବ କହି ଆଲାର୍ମ ଲଗେଇ ଅଧା ରାତିରୁ ଉଠି ପଡ଼ୁଛି, ଏତେ ଅଳ୍ପ ସମୟ ଭିତରେ ମୁଁ କି ସ୍ୱପ୍ନ ଦେଖିବି ବିନୁ, ଯାହାକୁ କି ମୁଁ ସାକାର କରିବି? ତୋ ପାଖରେ ଯଦି ଉତ୍ତର ଅଛି ମୋତେ ଟିକେ ଲେଖିକି ନିଶ୍ଚୟ ଜଣାଇବୁ। କାହିଁକି ଏଇ ମୁଁ କାହାକୁ ଏଇ କଥା ପଚାରିବି ମୁଁ ସତରେ ବୁଝିପାରୁନି। ତୋ ପାଖରେ ଉତ୍ତର ଅଛି ବିନୁ? ରହୁଛି ଲୋ। ଇତି ଇତି। ଚିଠିଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଚିଠିଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।